ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଚାଲିଗଲା 4 ବର୍ଷୀୟ ଶିଶୁପୁତ୍ରର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବ୍ରହ୍ମପୁର ବଡ଼ ବଜାର ଥାନା ଅନ୍ତର୍ଗତ ଶାସ୍ତ୍ରୀନଗର ତୃତୀୟ ଲାଇନରେ। ଖବର ଅନୁସାରେ, ଗୁରୁବାର ଅପରାହ୍ନରେ ଏକ ଗ୍ୟାସ୍ ସିଲିଣ୍ଡର ବୋଝେଇ ଅଟୋ ସାହି ଛକରେ ପାର୍କିଂ କରି ଜଣେ ଗ୍ରାହକଙ୍କ ଘରକୁ ଗ୍ୟାସ୍ ଦେବାକୁ ଯାଇଥିଲେ। ଏହି ସମୟରେ ଶିଶୁ ଜଣକ ଅଟୋକୁ ଚଢ଼ି ଗାଡ଼ିର ଚାବିକୁ ଷ୍ଟାର୍ଟ କରିଦେଇଥିଲା। ଫଳରେ ନିକଟରେ ଥିବା ଇଲେକ୍ଟ୍ରିକ୍ ପୋଲକୁ ଅଟୋଟି ଧକ୍କା ଦେଇଥିଲା। ତେଣୁ ଶିଶୁଟି ଏଥିରେ ଚାପି ହୋଇଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଶିଶୁଟିକୁ ବ୍ରହ୍ମପୁର MKCG ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ଶିଶୁର ପରିଚୟ କାଳିଆ ସାହୁଙ୍କ 4 ବର୍ଷୀୟ ପୁଅ ଆଶୁତୋଷ ସାହୁ। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏନେଇ ବ୍ରହ୍ମପୁର ଟ୍ରାଫିକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ଦୂରକଥା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।